ଭୁବନେଶ୍ୱର 8 ନମ୍ବର ୱାର୍ଡ ନୀଳାଦ୍ରି ବିହାର ଅଞ୍ଚଳରେ 6ଟି ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ପାଇଁ ଶିଳାନ୍ୟାସ କଲେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ଏଥିପାଇଁ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଥମେ ବିଧାୟକ ଏକ ମୋଟର ସାଇକେଲରେ ଶୋଭାଯାତ୍ରାରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକରୁ ଆସି ଡମଣା ରୋଡରେ ଥିବା ମିଲନ ପାରାଡାଇଜ୍ ରୋଡ, ନୀଳାଦ୍ରି ବିହାର ଉପସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତା ଏବଂ ଡ୍ରେନ୍ ସହିତ 6ଟି ପ୍ରକଳ୍ପକୁ ଶୁଭ ଦେଇଥିଲେ। 2 ମାସ ମଧ୍ୟରେ ଏହି ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବିଧାୟକ କହିଛନ୍ତି। କାର୍ଯ୍ୟକ୍ରମର ପୂର୍ବତନ କର୍ପୋରେଟର ମୋନାଲିସା ସାହୁ ଏହି କାର୍ଯ୍ୟକ୍ରମରେ, ଏଥିସହିତ ବିଜେଡି ସାଧାରଣ ସମ୍ପାଦକ ମନୋଜ କୁମାର ସାହୁ ଓ ୱାର୍ଡ ସଭାପତି ଲକ୍ଷ୍ମୀଧର ସାହୁ ଯୋଗ ଦେଇଥିଲେ।
ଆକ୍ଚୁଆଲି ବହୁତ ପୁରୁଣା ଡିମାଣ୍ଡ ଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ତ ଯାହା ହଉ, 1.5 କୋଟି ଟଙ୍କା ସାଙ୍କସନ୍ ହେଇଛି ରୋଡ଼ର ସବୁ ନିର୍ମାଣ କାର୍ଯ୍ୟ ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ବିଏମ୍ସି ଆଉ ଆମର ମାନ୍ୟବର ଏମ୍ଏଲ୍ଏ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ, ଲୋକମାନେ ସୁବିଧା ପାଇବେ।
24 ଲକ୍ଷ ଟଙ୍କାର ଏଷ୍ଟିମେଟେଡ଼ ଖର୍ଚ୍ଚ ଅଛି, ଯେଉଁଟାକି 2 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ଏହା ସହିତ ଆହୁରି 5ଟି ରାସ୍ତା ଅଛି, ସବୁ ଉଦ୍ଘାଟନ କରାଯିବ। ଏଇଭଳିଆ ଆମର କାର୍ଯ୍ୟକ୍ରମ ଆଗକୁ ଅଛି।